उड़ीसा के बौद्ध जिले से खबर है, जहां कोरोना का लगातार कहर जारी। इस बीच एक राहत की खबर सामने आई है बौद्ध जिले से, जहां 21 कोरोना निगेटिव को डिस्चार्ज किया गया है। बौद्ध जिले में कोविड हॉस्पिटल में चिकित्सारत हुए 21 प्रवासियों की रिपोर्ट निगेटिव आने के बाद उन्हें तुरंत जिला प्रशासन की तरफ से विदाई दे दी गई है। पिछले दिनों में बौद्ध जिले में एक ही दिन में 28 कोरोना पॉजिटिव निकलने से पूरे क्षेत्र में सनसनी फैल गई थी। उसी में 28 में से 7 व्यक्तियों को भुवनेश्वर भेजा गया था और 21 व्यक्तियों को बौद्ध शहर के कोविड अस्पताल में रखा गया था। आज उन 21 व्यक्तियों के जिलापाल ललाटेंदु मिश्रा, उप जिलापाल, स्थानीय विधायक, आरक्षी अधीक्षक, सीडीएमओ, एडीएमओ और कोविड अस्पताल के समस्त डॉक्टर और स्वास्थ्य कर्मियों ने ताली बजाकर उन सभी की विदाई करी है।
ଦେଖନ୍ତୁ, ଇଏ ତ ଗୋଟେ ବଡ଼ ବୌଦ୍ଧ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଗୌରବର ଦିନ, ଆମ ପାଇଁ ବି ଖୁସିର ଦିନ। ଆମେ ବି ନିଜକୁ ସଫଳ କାମୀ ବୋଲି ମନେ କରୁଛୁ। ଏତେ ବଡ଼ ଗୋଟେ ଟାସ୍କ ଆମକୁ ଦିଆଯାଇଥିଲା, 21 ଜଣଙ୍କୁ ଏକାକାଳୀନ ବିନା ଅଭିଜ୍ଞତାରେ, ଆଗରୁ କେବେ ଏମିତି ଛୋଟ ସହରରେ ଛୋଟ ଏତେ ବଡ଼, ଆମେ 3 ମାସ କାଳ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ହସ୍ପିଟାଲ ଗଢ଼େଇଥିଲୁ, ସେ ଭିତରେ ସେମାନଙ୍କୁ ଭଲ ଭାବରେ ତାଙ୍କର ରହିବା, ବେଡ୍, ଖାଇବା ପିଇବା, ଜଳଖିଆ, ରାତ୍ରି ଖାଦ୍ୟ, ତାଙ୍କର ଭଲ ମନ୍ଦ, ମୋବାଇଲରେ ତାଙ୍କ ଘର ସଙ୍ଗେ କଥା ହେବା, ଏସବୁ କାର୍ଯ୍ୟ ଆମ ଉପରେ ଗୋଟେ ପୁରା ନୂଆ ଥିଲା, ଗୋଟେ ଅନୁଭୂତି ଥିଲା। ଆଉ ସେଇ ଅନୁଭୂତିକୁ ସେମାନେ ସୁସ୍ଥ ହେଇକିନା ଆଜି ସେମାନେ ଘରକୁ ବିଦା ହେଲେ। ତାଙ୍କ ଘର ସାଙ୍ଗରେ ସମ୍ପର୍କ ଆମେ ରଖିଛୁ। ଏମାନେ 14 ଦିନ ଏକାନ୍ତରେ ସେଠି ରହିବେ, ସଙ୍ଗରୋଧରେ ରହିବେ। ଆମେ ବି ଯାଇକିରି ଡେଲି ଆମର ଷ୍ଟାଫ୍ ଯାଇକି ତାଙ୍କୁ ଦେଖାଶୁଣା କରିବେ। ଆଉ ଆଶା କରାଯାଉଛି ଏମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆଉ ବର୍ତ୍ତମାନ ସୁଦ୍ଧା ବୌଦ୍ଧ ପାଇଁ କୌଣସି ଡର ଏପର୍ଯ୍ୟନ୍ତ ନାହିଁ କିମ୍ବା ନୂଆ ପଜିଟିଭ୍ କେସ୍ କିଛି ଆସିନି। ନାଇଁ, ଆମର ଟ୍ରିଟମେଣ୍ଟ କିଛି ଅଧିକା ନାହିଁ। ଆମେ କେବଳ ତାଙ୍କୁ କିଛି ଭିଟାମିନ୍ ଦେଉଥାଉ, କିଛି ଜ୍ୱର ଫର ହେଲେ ତାଙ୍କୁ ଆମେ ପାରାସିଟାମଲ ବଟିକା ଦେଉ। କିନ୍ତୁ ମେନ୍ ହେଲା ତାଙ୍କ ମନୋବଳ ଆମେ ବଢ଼େଇକି ତାଙ୍କ ଇମ୍ୟୁନିଟି ଷ୍ଟାଟସ୍କୁ ଆମେ ବଢ଼ଉଥାଉ। ଭଲ ଖାଦ୍ୟ ବି ଦେବାର ଥିଲା ସେମାନଙ୍କୁ, ଆଉ ତାଙ୍କର ମନୋବଳ ବଢ଼େଇ ଦିଆଯାଏ। କାରଣ ଏମିତି ନୁହେଁ ଯେ କରୋନାରେ ସବୁ ଲୋକଙ୍କର ଦେହ ଖରାପ ହେଇଯାଏ, ମରିଯାଆନ୍ତି, ଏମିତି ନୁହେଁ। ତେଣୁ ଆମର ଚିକିତ୍ସା ବହୁତ ସଫଳ ହେଇଛି ଏଠିକା।
ଆମର ସମସ୍ତ ଯେଉଁ କରୋନା ପଜିଟିଭ୍ ଚିହ୍ନିତ ବ୍ୟକ୍ତିମାନେ ଆମର ଯିଏ ଆସି ଏଠି ଆମ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିଲେ, ସେମାନେ ସବୁ ତାଙ୍କୁ ସଠିକ୍ ଚିକିତ୍ସା କରାଗଲା। ଯାହାର କିଛି ସମସ୍ୟା ରହିଲା, ତାକୁ ଉପଯୁକ୍ତ ସମୟରେ ଉପଯୁକ୍ତ ଚିକିତ୍ସା ଯୋଗୁଁ ସେମାନେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଘରକୁ ଗଲେ ଏବଂ ଘରେ ମଧ୍ୟ ସେମାନେ ଆମର ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରଖିବା ପାଇଁ ଆମେ ସେମାନଙ୍କୁ ଉପଦେଶ ଦେଇକି ସେମାନଙ୍କୁ ଘରକୁ ଛାଡ଼ିଛୁ। ଆମର ଯେଉଁ କରୋନା ପଜିଟିଭ୍ ଚିହ୍ନିତ ବ୍ୟକ୍ତିମାନେ ଆସିଥିଲେ, ତାଙ୍କ ପାଖରେ କିଛି ଲକ୍ଷଣ ନଥିଲା। ଯେହେତୁ ସେମାନେ ବାହାର ରାଜ୍ୟରୁ ଆସିଥିଲେ, ସେମାନେ ଯେଉଁ ଆମର ସେଠାକାର ପଜିଟିଭ୍ ଚିହ୍ନିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାପରେ ସେମାନଙ୍କ ପାଖରେ କରୋନା ପଜିଟିଭ୍ର ଭୂତାଣୁ ସେମାନଙ୍କ ପାଖରେ ଚିହ୍ନିତ ହୋଇଥିଲା। ଆମର ଏଠି ଯେଉଁ 21 ଜଣ ଥିଲେ, ସେମାନଙ୍କ ପାଖରେ କିଛି ବି ଲକ୍ଷଣ ଦେଖାଇ ନଥିଲା। ସମସ୍ତେ ସୁସ୍ଥ ଥିଲେ ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ଆମ ପାଖରେ ରହିକି ଏବଂ ଆମକୁ ସବୁ ପ୍ରକାର କୋଅପରେଟିଭ୍ ମଧ୍ୟ କରିଛନ୍ତି। ଆମେ ମଧ୍ୟ ସଠିକ୍ ସେମାନଙ୍କୁ ସବୁ କିଛିରେ ସହଯୋଗ କରିଛୁ ଏବଂ ଭଲ ଭାବରେ ସେମାନେ ମନ ଖୁସିରେ ମଧ୍ୟ ଆଜି ଘରକୁ।
TV1 India news के लिए रविंद्रनाथ पटनायक की रिपोर्ट, बौद्ध, उड़ीसा।